ଓଡ଼ିଶାରେ ପୁରା ଆଜ୍ଞା 400 କୋଟି ଟଙ୍କାର ମାଲ ତ ଆଜ୍ଞା। ମୁଁ ଲୋନ୍ ଆଣିଥିଲି, ମୋ ୱାଇଫର ଗହଣା ରଖିକି ଆଜ୍ଞା ମୁଦ୍ରା ଲୋନ୍ ନେଇକି ଆସିଥିଲି। କିଛି ନାହିଁ ଆଜ୍ଞା, ମୁଁ ସୁସାଇଡ୍ କରିବି ଆଜ୍ଞା। ମୁଁ ମୋ ପିଲା ଛୁଆ ସୁସାଇଡ୍ କରିବି ଆଜ୍ଞା। ମୋ ନାଁ ଅମିତ ଅଗ୍ରୱାଲ, ମୁଁ କଟକରୁ।
କଣ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି?
ରାଜରାସ୍ତାକୁ ଆସୁଛୁ, ଆମର ସରକାର ନବମ ଦଶମର କଲର ଚେଞ୍ଜ କରୁଛନ୍ତି। ଆମର ସରକାରକୁ ଏତିକି ଗହଣ ଅଛି, ଏ ବର୍ଷ ଯାହା ଥିଲା ସେୟା ଚଲାନ୍ତୁ, କାହିଁକି ଆମମାନଙ୍କ ଲସ୍ ହେଇଯିବ ଆଜ୍ଞା। ମୁଁ ଯେମିତି ଆଜ୍ଞା ଲୋନ୍ କରିକି ପଇସା, ମୁଦ୍ରା ଲୋନ୍ କରିକି ମାଲ ବନେଇଛି ଅଳ୍ପ ବହୁତ ଆଜ୍ଞା। ମୁଁ ଚାକିରି କରୁଥିଲି, ଯେମିତି କେମିତି କରିକି ଆମେ କାମ ଷ୍ଟାର୍ଟ କଲୁ। ଆଜି ସରକାର ହଠାତ୍ କରିଦେବ, ଆମେ ଚେଞ୍ଜ କରିଦେବୁ, ଆମେ କୁଆଡ଼େ ଯିବୁ ଆଜ୍ଞା?
ଆପଣଙ୍କ ପାଖରେ କେତେ ଟଙ୍କାର ମାଲ ଅଛି?
ମୋ ପାଖରେ ଆଜ୍ଞା 30 ଲକ୍ଷ ଟଙ୍କା ମାଲ ଅଛି। କିଛି ନାହିଁ ଆଜ୍ଞା, ମୁଁ ସୁସାଇଡ୍ କରିବି ଆଜ୍ଞା। ମୁଁ ମୋ ପିଲା ଛୁଆ ସୁସାଇଡ୍ କରିବି ଆଜ୍ଞା। ନହେଲେ କିଛି ନହେଲେ ବିଷ ଖାଇକି, ମୁଁ ଯୋଉଠି ମାଲ ଅଛି ନିଆଁ ଲଗେଇଦେବି, ବିଷ ଖାଇଦେବି। କିଛି ଉପାୟ ନାହିଁ ମୋ ପାଖରେ ଆଜ୍ଞା। ଆଜି ମୁଁ ଖାଲି ମୋ ସାଙ୍ଗରେ ଆଉ ଦେଖିଲେ ସେ ଭାଇ କରିବେ, ସେ ଭାଇ କରିବେ, ସମସ୍ତେ କରିବେ ଆଜ୍ଞା, ନିଶ୍ଚୟ କରିବେ। ହଁ ଆଜ୍ଞା, ଭୁଲ ହେଇଗଲା। ବିଜେପି ସରକାର ଆସିକି ଭୁଲ ହେଇଗଲା ଆଜ୍ଞା। ଆମେ ଭାବିଲୁ ବିଜେପି ସମସ୍ତଙ୍କ ପାଇଁ, ବିଜେପି ସମସ୍ତଙ୍କ, ଖାଲି ନିଜ ପାଇଁ ଆଜ୍ଞା ବିଜେପି। ଆମର କହିବା କଥା ଅଛି ଆଜ୍ଞା, ସମସ୍ତଙ୍କୁ ନେଇକି ଚଳନ୍ତୁ। ଆମମାନଙ୍କର ବି ଆଜ୍ଞା ଅସୁବିଧା ଅଛି। ଆମେ ବି ଆଜ୍ଞା ଅଳ୍ପ ବହୁତ ପଇସା ଯୋଗାଡ଼ କରିକି ମୁଦ୍ରା ଲୋନ୍ କରୁଛନ୍ତି, ବିଜେପି ଭଲ କରୁଛନ୍ତି, ଆମମାନଙ୍କୁ ସାହାଯ୍ୟ କଲେ, ଆମେ ମାଲ ବନେଇଲୁ ଆଜ୍ଞା। ଲେକିନ ହଠାତ୍ ଏମିତି ଚେଞ୍ଜ କରିଦେଲେ ଆମେ କରିବୁ କ'ଣ ଆଜ୍ଞା? କ'ଣ ଦରକାର ଆଜ୍ଞା? ସରକାର ଠିକ ଚେଞ୍ଜ କରନ୍ତୁ ଆଜ୍ଞା, ମନା ନାହିଁ, ଚେଞ୍ଜ କରନ୍ତୁ। ଆସନ୍ତୁ, ବର୍ଷ ଗାଇଡଲାଇନ୍ ଦିଅନ୍ତୁ, ଆର ବର୍ଷକୁ ଚେଞ୍ଜ କର, ଆମେ ସେଇ ହିସାବରେ ରେଡି ହେବା। ଏ ବର୍ଷ ଭିତରେ ଏତିକି ସରିବ। ଆପଣ ହୋଟେଲ ଯାଉଛନ୍ତି ଖାଇବାକୁ, ଆପଣ ଜଣାଉଛନ୍ତି କେତେ ଲୋକ ଆସିବେ ଖାଇବାକୁ? ଗୋଟେ କରେ ନାଇଁ, ଚେଞ୍ଜ କରାହବ ତ ଠିକ ଅଛି, ଧୀରେ ଧୀରେ ଚେଞ୍ଜ କରନ୍ତୁ। ଆମେ ଧୀରେ ଧୀରେ ଆମ ମାଲ ଖାଲି ହେଇଯିବ। ଓଡ଼ିଶାରେ ପୁରା ଆଜ୍ଞା 400 କୋଟି ଟଙ୍କାର ମାଲ ତ ମୁଁ ଅନୁମାନ କରୁଛି ଆଜ୍ଞା, ସିଓର କହିପାରୁନି, ଅନୁମାନ, ମୁଁ ମୋ କଥା କହିପାରିବି ଆଜ୍ଞା। ଲେକିନ ଏମିତି ଆମର ବେପାରୀ ଭାଇ ଅଛନ୍ତି 20-30 ଜଣ। ଆମେ ଯାହା ସେ କହୁଛି ମୋର 5 ଲକ୍ଷ ଅଛି, କିଏ କହୁଛି 7 ଲକ୍ଷ ଅଛି, କିଏ କହୁଛି 10 ଲକ୍ଷ ଅଛି, ଏମିତି ଜାଣିକି ହିସାବ କରାଗଲା 400 କୋଟି ଟଙ୍କା। ଆଜି ଯେ ହଁ, ମୋର 30 ଲକ୍ଷ ଟଙ୍କା ମାଲ। ଯେମିତି ଆଜି ଆମର କ'ଣ କି 20-30 ଜଣ ଆସୁଛନ୍ତି, କାଲି ବି ଆଉ ଅଛି ପାଟନାଗଡ଼, ଭବାନୀପାଟଣା, ଜୁନାଗଡ଼, ସମସ୍ତେ କାଲି ଆସୁଛନ୍ତି। କାଲି ଆଉ 100-150 ଲୋକ ହେବେ। ଆଜ୍ଞା, ମୁଁ ଲୋନ୍ ଆଣିଥିଲି, ମୋ ୱାଇଫର ଗହଣା ରଖିକି ଆଜ୍ଞା ମୁଦ୍ରା ଲୋନ୍ ନେଇକି ଆସିଥିଲି। ଫିର କାହାଠୁ ଧାରୁ ମାଗିକି ସାଙ୍ଗଠୁ ଆଜ୍ଞା ଦିଅନ୍ତୁ, ମୋ ଶ୍ୱଶୁରକୁ ନେଇକି ଗଲି, ଏମିତି ଧାର ଉଧାର କରିକି ଆଜ୍ଞା ମାଲ ବନେଇଛି। ଆଉ ଆଜ୍ଞା ମୁଁ କପଡ଼ା ବି ଯୋଉ ଆଣିଛି, ଜିଏସଟି ବିଲ୍ ଅଛି ମୋ ପାଖରେ, ବିଲ୍ରେ ମାଲ ଆଣିକି ସିଲେଇ ଫିଲେଇ କରିଛି। ସରକାରକୁ ଏତିକି ଗ୍ରହଣ
ଶିକ୍ଷାମନ୍ତ୍ରୀକି ଜଣେଇବା ଉପରେ?
ଆଜି ନାଇଁ, ଆଗରୁ ବି ମୁଁ ଯାଇଥିଲି, ଦେଖା କରିଥିଲି, ଆଜି ବି ଯିବି ଦେଖା କରିବାକୁ। ନ ଶୁଣିଲେ ଆଜ୍ଞା ମୁଁ ସୁସାଇଡ୍ କରିବି, ଏଇଟା ସିଓର।
ଆଜ୍ଞା, ଆମେ 2 ତାରିଖ ଦିନ ଚିଠି ବାହାରିଲା, ଟିଭିରେ ବି ଦେଖିଲେ ଯେ ଆମେ ନବମ ଦଶମର ଡ୍ରେସଟା କ'ଣ ବଦଳୁଛି, ସ୍କୁଲ ଡ୍ରେସ୍ ବଦଳୁଛି। ତେଣୁ ଆମେ ସବୁ ତିଆରି କରିଦେଇ ରଖିଦେଇଛୁ। ଆମ ଘରଟା ହେଉଛି ଛତିଆ ଗୋବିନ୍ଦପୁର। ଆମେ ଗୋବିନ୍ଦପୁରରେ ପ୍ରାୟ 2000 କାରିଗର କି ବେଶୀ କାରିଗର ହେବେ। ଆମେ ସବୁ ତିଆରି କରି ବହୁତ ମାଲ ରଖିଦେଇଛୁ।
କେତେ ଟଙ୍କାର ମାଲ ପାଖାପାଖି ତିଆରି?
ମୋ ପାଖରେ ମିନିମମ୍ 30 ଲକ୍ଷରୁ ମାନେ ବେଶୀ ହେବ ପଛେ କମ୍ ହେବନି। ଏମିତିକି ମୋରି ଭଳିଆ ବି ଅଛନ୍ତି 100 200 ଜଣ କି 150 ଜଣ ଅଛନ୍ତି। ବହୁତ ମାଲ ତିଆରି କରିଛୁ। ଆମେ ସେ ମାଲକୁ ବର୍ତ୍ତମାନ କ'ଣ କରିବୁ? ଲୋନ୍ କରି, ଧାର କରି, ସୁଧିଆ କରି ଆମେ ସବୁ କରିଛୁ। ବର୍ତ୍ତମାନ ସେ ମାଲକୁ ଆମେ କ'ଣ କରିବୁ? ଏଇ ହେଉଛି ଆମର ମୁଖ୍ୟ କଥା। ତେଣୁ ସରକାରଙ୍କୁ ଅନୁରୋଧ ଆଜ୍ଞା, ତେଣୁ ଯାହା ହେଇଛି ଏ ବର୍ଷ ସେ ରଙ୍ଗ ରଖନ୍ତୁ, ଆସନ୍ତା ବର୍ଷକୁ ପରିବର୍ତ୍ତନ କଲେ ଆମର କିଛି ଅସୁବିଧା ନାହିଁ ଆଜ୍ଞା।
ଆଜ୍ଞା, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆପଣ ସବୁ ଯେତେ ଆପଣଙ୍କର ଭାଇମାନେ ଅଛନ୍ତି, ସବୁ ମଧ୍ୟ ଯାଇକି ଦେଖା କରିଥିଲେ, ମୋହନ ସରକାରଙ୍କୁ ଦେଖା କରିଥିଲେ। ଆପଣଙ୍କୁ କ'ଣ ଦାବି ଥିଲା ଆଉ ସେ କ'ଣ ପ୍ରତିଶ୍ରୁତି
ସେ ଦାବି ଥିଲା କ'ଣ, ସେତେବେଳେ ସେ ପ୍ରଥମ ଯେତେବେଳେ ସରକାର ଗଢ଼ା ହେଲା, ସେତେବେଳେ ସେମିତି ଟିଭି ଚ୍ୟାନେଲରେ ବାହାରିଲା ଯେ ରଙ୍ଗ ଏ ବର୍ଷ ପରିବର୍ତ୍ତନ ହେବ। ଆମେ ଶିକ୍ଷାମନ୍ତ୍ରୀ ଭେଟ କରିଥିଲୁ, ସିଏ ବି ଆମକୁ ଆଶ୍ୱାସନା ଦେଇଥିଲେ ଯେ ନାଇଁ, ଆମେ ଚିନ୍ତା କରି କ'ଣ କରିବୁ। ତାପରେ ଆମେ ମୁଖ୍ୟମନ୍ତ୍ରୀ ଭେଟ କରିଥିଲୁ, ମୁଖ୍ୟମନ୍ତ୍ରୀ ଆମକୁ ସେଇଭଳିଆ କଥା କହିଥିଲେ ଯେ ଯାହା କରିବୁ ଆମେ ଓଡ଼ିଶା ଲୋକଙ୍କ ପାଇଁ କିଛି ଅସୁବିଧା ହେବନି, ତେଣୁ ଆମେ ଗୋଟେ ବିଚାର କରି କ'ଣ କରିବୁ। ତେଣୁ କିଛି ସେ ବିଷୟରେ ଆମେ ଆଗରୁ ଜାଣିନୁ। ଏବେ ହଠାତ୍ 2 ତାରିଖ ଦିନ ଚିଠି ବାହାରିଲା, ନ୍ୟୁଜ୍ ଚ୍ୟାନେଲରେ ବାହାରିଲା ଯେ ରଙ୍ଗ ବଦଳିବ। ତେଣୁ ଆମେ ଏଇଭଳିଆ
ତାହେଲେ ଆପଣ କ'ଣ କହୁଛନ୍ତି, ଏବେ ଆଉ ଥରେ ଯାଇକି ଶିକ୍ଷାମନ୍ତ୍ରୀଙ୍କୁ ଦେଖା କରିବେ ନା?
ଅବିକା ବି ଆଜ୍ଞା ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଇକି ଆସିଛୁ।
ଅବିକା ଶିକ୍ଷାମନ୍ତ୍ରୀ ପାଖକୁ ଯାଇଥିଲୁ।
ବୁଝିପାରିଲେ ଆଜ୍ଞା? ଯାଇକି ତାଙ୍କ ଅଫିସରେ ଅଧଘଣ୍ଟା ବସିଛୁ। ତାପରେ ସାର୍ ଖାଇବାକୁ ପଳେଇଲେ। ତାପରେ କହିଲେ, ଆଜ୍ଞା ଆପଣମାନେ ଆସନ୍ତୁ, ଆମେ ଦେଖା କରିବୁ।
ହଁ, ତେଣୁ ଆମେ ଶିକ୍ଷାମନ୍ତ୍ରୀ ଭେଟ କରୁ, ସେମାନଙ୍କର କ'ଣ ସେ କହିବେ। ଆମେ ଯାଇଥିଲୁ ଦେଖା କରିବାକୁ, ଆଉ ସେ ଖାଇବାକୁ ଯାଇଥିଲେ। ଖାଇବାକୁ ଆମେ ଯିବୁ ତାଙ୍କ କତିକି 5ଟାରେ ଯାଇ ଭେଟ ତାଙ୍କୁ କରିବୁ ଆଉ।
କ'ଣ ଦାବି ଜଣେଇବେ କ'ଣ?
ଦାବି ଜଣେଇବୁ ଯେ ରଙ୍ଗଟା କେମିତି ଏଇ ବର୍ଷ ରଙ୍ଗଟା ରହୁ। ଏଇ ବର୍ଷ ଯେଉଁ ଡ୍ରେସଟା ଅଛି ଆମର ପୁରୁଣା ଡ୍ରେସ୍, ସେଟା କେମିତି ରହୁ ଏ ବର୍ଷ। ଆସନ୍ତା ବର୍ଷକୁ ଆମେ ଆପଣଙ୍କର ଯାହା ରଙ୍ଗ ବାହାର କରୁଛନ୍ତି, ଆମର ସେଥିରେ କିଛି ଅସୁବିଧା ନାହିଁ।
ଆପଣ 30 ଲକ୍ଷ ଟଙ୍କାର ମାଲ ରଖିଛନ୍ତି ତ ଗୋଟେ ବର୍ଷରେ ସବୁ ସରିଯିବ ବୋଲି ଭାବୁଛନ୍ତି?
ସରିଯିବ ଆଜ୍ଞା। ଆମର ବେପାରୀ ଓଡ଼ିଶା ସାରା ବେପାରୀ ଅଳ୍ପ ବହୁତ ଅଛନ୍ତି। ପ୍ରତି ଜିଲ୍ଲାରେ ଦୁଇଟା ଗୋଟା ତିନିଟା ବେପାରୀ ସବୁ ଅଛନ୍ତି, ସେମାନେ ସବୁ ମାଲ ନିଅନ୍ତି।